ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିଗଲେ ଜଣେ ଅଜଣା ବ୍ୟକ୍ତି। ସୁରକ୍ଷା ବଳୟ ଭାଙ୍ଗି କିପରି ଦଧିନଉତି ଉପରକୁ ଚଢ଼ିଗଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାର କାରଣ ଅସ୍ପଷ୍ଟ ରହିଛି। ଚୁନରା ସେବକ ଚଢ଼ୁଥିବା ସିକୁଳି ଦେଇ ସେ ଚଢ଼ି ଯାଇଥିବାର ସୂଚନା ରହିଛି। ବହୁ ଉଦ୍ୟମ କରି ଦଧିନଉତିକୁ ଚଢ଼ି ଯାଇଥିବା ସମ୍ପୃକ୍ତ ସେ ବ୍ୟକ୍ତି ଜଣକୁ ତଳକୁ ଅଣାଯାଇଛି। ଦଧିନଉତି ଉପରକୁ ଚଢ଼ି ଯାଇଥିବା ବ୍ୟକ୍ତି ଛତ୍ରପୁର ନିବାସୀ ବୋଲି ପୁରୀର ଏସ୍ପି କହିଛନ୍ତି। ବୟସ୍କ ବ୍ୟକ୍ତି ନର୍ଭସ ଅଛନ୍ତି, ଆଉ ଟିକେ ପରେ ତାଙ୍କୁ ପଚରାଉଚରା କରାଯିବ, ଯାହା ଏସ୍ପି କହିଛନ୍ତି। କ'ଣ ସୁରକ୍ଷା ତ୍ରୁଟି ଅଛି, ଆନାଲିସିସ୍ ତାର ବି ଚାଲିଛି, ବିସ୍ତୃତ ଭାବରେ ତଦନ୍ତ କରିବୁ ବୋଲି ପିନାକ ମିଶ୍ର କହିଛନ୍ତି। ଦଧିନଉତି ଉପରକୁ ଚଢ଼ିଥିବା ବ୍ୟକ୍ତିଙ୍କର ପ୍ରାଥମିକ ପ୍ରତିକ୍ରିୟା ଯେ ପତିତ ପାବନର ବାନା ଉଡ଼ି ଯାଇଥିଲା ଏବଂ ତାକୁ ବାନ୍ଧିବା ପାଇଁ ସେ ଚଢ଼ିଥିଲେ, ଏକଥା ସେ କହିଛନ୍ତି।
ବାନା ଖସିଗଲା, ବାନା ଖସିଗଲା। ତମେ କଣ ଆଗୁଆ ଚଢିଛ କେବେ?
ତମର ଘର କୋଉଠି? ଛତ୍ରପୁର। ଛତ୍ରପୁର ଉପରେ।
ଟିକେ ନର୍ଭସ ଅଛନ୍ତି, ତାଙ୍କୁ ଆମେ କିଛି ସମୟ ରଖିଦେଇଛୁ, ତାଙ୍କୁ ଟିକେ କିଛି ସମୟ ଦେଇଛୁ। ସେ କ୍ଲେମ କରୁଛନ୍ତି ତାଙ୍କ ଘର ହଉଛି ଛତ୍ରପୁର। ସେ କ୍ଲେମ କରୁଛନ୍ତି ସେ ଛତ୍ରପୁରର ନିବାସୀ, ସେ ମହାରଣା ବୋଲି କ୍ଲେମ କରୁଛନ୍ତି। କିନ୍ତୁ ଯେହେତୁ ସେ ଏବେ ଟିକେ ନର୍ଭସ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ ଟିକେ ସାନ୍ତ୍ୱନା ଦଉଛୁ ଏବଂ ତାପରେ ଆମେ ପଚରାଉଚରା କରିବୁ।
ତାଙ୍କ ମନ ଭିତରେ ଆମେ ଦେଖୁଥିଲେ ଗୋଟେ ବିଶ୍ୱାସ ଭରି ଯାଇଥିଲା, ଏଭଳି ଗୋଟେ ମାଡ଼।
ଦେଖନ୍ତୁ, ସେ ମୁଁ କହିଲି ତାଙ୍କୁ ଟିକେ ବୟସ, ତାଙ୍କର ବୟସ ମଧ୍ୟ ହେଲାଣି ଏବଂ ଯେହେତୁ ଏତେ ମନ୍ଦିରରୁ ଏବେ ଇମିଡିଏଟଲି ଓହ୍ଲେଇକି ଆସିଛନ୍ତି, ବୋଧ ଏବେ ସେ ସେଥିପାଇଁ ଟିକେ ନର୍ଭସ ଫିଲ୍ କରୁଛନ୍ତି। ଆମେ ତାଙ୍କୁ ଛାଡି ଦେଇଛୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡିଟେଲ୍ସ ପଚାରିବୁ।
ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ କେଉଁ ବାଟ ଦେଇକି ଗଲା, ପୁରାପୁରି ବିସ୍ତୃତ ଭାବେ।
ନାଇଁ, ଦେଖନ୍ତୁ, କୌଣସି ଯଦି କିଛି ଆମେ ଲାପ୍ସେସ୍ ଅଛି, ଆମେ ତାକୁ ଆନାଲାଇଜ କରୁଛୁ। କିନ୍ତୁ ଇଏ ଜଣେ ବୟସାଧିକ ବ୍ୟକ୍ତି, ମାନେ ଟିକେ ବୟସ ହବ ତାଙ୍କୁ, ଏବଂ ଆମେ ଯେତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ଆମ ପିଲାମାନେ, ଆମର ଯୋଉ ପୋଲିସ ଷ୍ଟାଫ ସେଠି ମୃତ ନେଇଥିଲେ, ଇମିଡିଏଟଲି ତାଙ୍କୁ ଦେଖିକି ହିଁ ଆମେ ଏଇଟା ଇନଫର୍ମେସନ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଫାୟାର ବ୍ରିଗେଡକୁ ମଧ୍ୟ। ଆମେ ବିସ୍ତୃତ ଭାବରେ ଏହାର ତଦନ୍ତ କରିବୁ, କାରଣ ଯେହେତୁ ଗୋଟେ ଘଟଣାଟେ ହେଇଛି। ଆମେ ତାଙ୍କୁ ପ୍ରଥମେ କିଛି ସମୟ ଦେଇଛୁ, ଟିକେ ସାନ୍ତ୍ୱନା ଦିଆହଉଛି, ତାପରେ ଆମେ ବିସ୍ତୃତ ଭାବରେ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲଗାତାର ଭାବରେ ଆମ ସହିତ ଯୋଡ଼େଇ ରହିଛନ୍ତି। ମଧୁସୂଦନ, ପୁରୀର ଏସ୍ପି କହୁଛନ୍ତି ଆମେ ତଦନ୍ତ କରିବୁ। ଯେତେବେଳେ ଆମେ ଦେଖିଥିଲେ ଯେ ବଳଦେବ ବି ଗଳି ପଡ଼ିଥିଲେ ରଥ ଉପରୁ, ସେତେବେଳେ ବି ତଦନ୍ତର କଥା କୁହାଯାଇଥିଲା। କିନ୍ତୁ କଥା ହେଉଛି, କୌଣସି ଏମିତି ଅଘଟଣ, କୌଣସି ଏମିତି ଘଟଣା ଘଟିଗଲା ପରେ ତଦନ୍ତର କଥା କହିବା, ତଦନ୍ତ ପରବର୍ତ୍ତୀ ସମୟରେ ହବା, ଇଏ ଗୋଟେ ପ୍ରକ୍ରିୟା। କିନ୍ତୁ ଏମିତି କିଛି ଘଟଣା ଘଟିବା ପାଇଁ କାହିଁକି ଯାଉଛି, ଯେବେ କି ଜେଟିପି ଅଛନ୍ତି, ପୁରା ପ୍ରଶାସନ ଅଛି, ତା ବାଦରେ ବି ଶ୍ରୀମନ୍ଦିର ଯାହା ଉପରେ ସମସ୍ତଙ୍କର ଚକ୍ଷୁ ନିବଦ୍ଧ, ସେଠି ଏମିତି ଘଟଣା କେମିତି ଘଟୁଛି, ଇଏ ତ ବଡ଼ ପ୍ରଶ୍ନ।
ଦେଖନ୍ତୁ ସୁନନ୍ଦନ, ଆଶ୍ଚର୍ଯ୍ୟଚକିତ ଦୃଶ୍ୟ ତ ଦେଖେଇଲୁ, ଆଶ୍ଚର୍ଯ୍ୟଚକିତ କଥା ଶୁଣେଇବୁ। ଆମ ସହିତ ସନ୍ତୋଷ ରାମ ନାମକ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ଶୁଣିବା କଣ ସେ ଲକ୍ଷ୍ୟ କରିଥିଲେ। କାରଣ ଯାହା ସିଏ କହିବା କଥା, 2 ଦିନ ଧରି ସେ ସେଇ ସ୍ଥାନରେ ଉପସ୍ଥିତ ରହୁଥିଲେ ଏବଂ କିଭଳି ଭାବେ ଚଢିବେ ତା ଉପରକୁ ସିଏ ତା ଉପରେ ପରୀକ୍ଷା ନିରୀକ୍ଷା କରୁଥିଲେ। ସନ୍ତୋଷ ରାମ, ପୁରା କୁହନ୍ତୁ।
ସନ୍ତୋଷ, ମୁଁ କହୁଛି ଆନନ୍ଦପୁର କେଉଁଝର ଡିଷ୍ଟ୍ରିକ୍ଟରୁ। ତାଙ୍କୁ ମୁଁ 2 ଦିନ ହେଲା ଦେଖୁଛି, ସେ 12ଟା ବେଳେ ଆସନ୍ତି, ଦିନ 2ଟା 2:30ରେ ସେ ଯାଆନ୍ତି, ସେଇଠି ବସିକି ଯାଆନ୍ତି। ମୋତେ ଆଜି ଉଦାହରଣ ଦେଲେ, କହିଲେ ଏଠି କାହିଁ ଶୋଇଛ? ମୁଁ କହିଲି ମୁଁ ଶୋଇଛି କ'ଣ, ମୁଁ ଠାକୁରଙ୍କ ଧ୍ୟାନରେ ଅଛି। ତାପରେ ସିଏ କହିଲେ ନା ଏଠି ଶୁଅନ୍ତିନି, ଆଉ ଇଆଡ଼ୁ ସିଆଡ଼ୁ ବକିଲେ, ବକି ହଁ, ତାପରେ ସିଏ ଅନେଇକି ରହିଲେ, ସେଇ ଦିଗକୁ ରହିଲେ, ଯୋଉ ଦିଗରେ ଚଢନ୍ତି ଲୋକ ଚଢନ୍ତି ସେବାୟତ ମାନେ, ସେଇ ଦିଗକୁ ସେ ଚଢେଇକି ରହିଲେ।
ସେଇ ବ୍ୟକ୍ତି? ମାନେ ଯେତେବେଳେ 4ଟା ସମୟରେ ଚୁନରା ସେବକ ଚଢନ୍ତି, ସେ ତାକୁ ଦେଖନ୍ତି।
ସିଏ ସେଇ ମୁଁ ସେଇ ଟାଇମରେ ସେମାନେ ସେଇ ଯୋଉ ଲାଇନରେ ସେ ଯାଆନ୍ତି, ସେଇ ରାସ୍ତାକୁ ସେ ଅନେଇକି ରୁହନ୍ତି। ତାପରେ ମୁଁ ପଳେଇ ଆଇଲି। ତାପରେ ମୁଁ ଖାଇକି ଗଲା ପରେ ବି ସେ ସେଇଠି ବସିଥାନ୍ତି।
ମାନେ ଏଇଟା କେତେ ଦିନ ଧରି ତମେ ଲେଖିଛ?
2 ଦିନ ଆଜ୍ଞା ମୁଁ ଦେଖିଛି।
2 ଦିନ ହେଲା?
ଆଜ୍ଞା।
ସେ ସେଇଠି ଆସିକିରି
ସେଇଠି ଆଜ୍ଞା ବସନ୍ତି। ମୁଁ ତାଙ୍କୁ ଦେଖେ ଆଉ ତାଙ୍କୁ
ଆଜି ଚଢିଲା ପରେ ସେ ଯେତେବେଳେ ଓହ୍ଲେଇକି ଆସିଲେ ତାଙ୍କୁ ଦେଖିଲ?
ଆଜ୍ଞା, ମୁଁ ଦେଖିଲି, ଏଇ ପଦାରେ ଦେଖିଲି। ମାନେ ସେ ଲୋକଙ୍କୁ ଦେଖିଲି ଯେତେବେଳେ, ମୁଁ ଏଇ ଲୋକ ତ ମୋ ପାଖରେ ବସିକି ସକାଳୁ ମାନେ 12ଟା ବେଳେ ମୋ ସହିତ ବକ୍ତୃତା ଦଉଥିଲେ। କହିଲେ ଏଠି କାହିଁ ଶୋଇଛ, ଏଠି ଶୋଇବା କଥା ନୁହେଁ। ମୁଁ ନା, ମୁଁ ଶୋଇନି, ମୁଁ ଠାକୁରଙ୍କ ଧ୍ୟାନରେ ଅଛି। ଏହା କହି ମୋର ବସିଲି। ମୁଁ ବସିକି ତାଙ୍କ କତିରୁ ଟିକେ ଘୁଞ୍ଚିକି ପଳେଇ ଆଇଲି।
କିଛି ଲାଗୁଥିଲା ମସ୍ତିଷ୍କ?
ତାଙ୍କର ମସ୍ତିଷ୍କ ଭ୍ରମଣ ଅଛି ଆଜ୍ଞା।
ଭ୍ରମ।
ହୁଁ।
निश्चित ଆପଣ ରହିଥାନ୍ତୁ। क्या कहेंगे आप, देखे मंदिर के ऊपर
हम लोग मंदिर परिसर में ही थे, तब वो हमारी सब लोग शोर मचा रहे थे, तो हमने ऊपर देखा तो वो ध्वजा के पास एक आदमी हमें दिखाई दिया, तो हम लोग भी घबरा गए कि ये हाँ, वो घूम रहा था कि ये कैसी लापरवाही है और ये कैसे ऊपर चढ़ गया है, किसी की भी नजर नहीं गई क्या उस पे?
घूम रहा था। हाँ।
तो सभी लोग की नजर वहीं थी।
आप लापरवाही की बात बोल रहे हैं, सबसे बड़ी बात है चारों तरफ पुलिस है, वो कैसे चढ़ गया, इसके बारे में क्या कुछ कहेंगे?
हाँ, ये तो लापरवाही है ना कि सब लोग, पुलिस भी है, सब लोग हैं, तो वो बंदा कैसे ऊपर चढ़ गया? ये तो प्रशासन की लापरवाही का ही वो है कि कुछ भी हादसा हो सकता था।
कुछ भी हादसा हो सकता था।
हाँ, भगदड़ मच सकती थी, वो गिर सकता था, कुछ भी हो सकता था।
ନିଶ୍ଚିତ ଆପଣ ଶୁଣୁଥିଲେ ସୁନନ୍ଦନ, ଯେ କି ପର୍ଯ୍ୟଟକ ଭକ୍ତ ଜଣେ ମନ୍ଦିର ଭିତରେ ଉପସ୍ଥିତ ରହିଥିଲେ ଏବଂ ପୁରା ଦୃଶ୍ୟକୁ ପିକନିକ ଭାବେ ଦେଖିଛନ୍ତି।
ଆପଣ ଆଉ ପ୍ରତିକ୍ରିୟା ନିଅନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଅଟକଉଛି। ଆମେ ପୁରୀ ଏସ୍ପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ନେଉଛୁ, ପ୍ରତିକ୍ରିୟା ପରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ ମଧୁସୂଦନ। ଆହୁରି ବି ଆମେ ସେଠି ଯୋଉ ଦର୍ଶନାଭିଳାଷୀ ଅଛନ୍ତି, ସେମାନେ ଶ୍ରୀମନ୍ଦିର ପ୍ରଶାସନ ସହିତ ଜଡ଼ିତ ବ୍ୟକ୍ତି ବିଶେଷ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେବା ଗୋଟେ। ଏବେ କିନ୍ତୁ ପ୍ରତିକ୍ରିୟା ଆମେ ଶୁଣି ଦେଉଛୁ ପୁରୀର ଏସ୍ପି ପିନାକ ମିଶ୍ରଙ୍କର। ଦର୍ଶକ ବନ୍ଧୁ, ଆପଣ ଶୁଣି ନିଅନ୍ତୁ କଣ କହୁଛନ୍ତି ପିନାକ ମିଶ୍ର।
ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଉପରକୁ ଯେଉଁ ଆମର ନୀଳଚକ୍ର ଅଛି, ସେଇ ପର୍ଯ୍ୟନ୍ତ ଜଣେ ବୟସ୍କ ଲୋକ ଚଢ଼ି ଯାଇଥିଲେ। ଆମେ କିଛି ସେ ଯେତେବେଳେ ଚଢ଼ୁଥିଲେ, କିଛି ବାଟ ପରେ ପୋଲିସ ଟିମ୍ ଆମର ଆଇଡେଣ୍ଟିଫାଏ କରିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସେ ମନ୍ଦିରଟାକୁ ଚଢ଼ି ଯାଇଥିଲେ। ଇମିଡିଏଟଲି ପୋଲିସର ଖବରରେ ଫାୟାର ବ୍ରିଗେଡ ରେସ୍ପଣ୍ଡ କରିଥିଲେ। ଫାୟାର ବ୍ରିଗେଡ ଟିମ୍ ଏବଂ ଯେଉଁ ଆମର ଚୁନାର ସେବକର ଭାଇମାନେ ଥାଆନ୍ତି, ଯେଉଁମାନେ ଟ୍ରାଡିସନାଲି ଏ ଫ୍ଲାଗ ରିଚୁଆଲ କରନ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସେ ଲୋକଟାକୁ ସେଫଲି ତଳକୁ ଆଣିବା ପାଇଁ। କିନ୍ତୁ ସେ ବ୍ୟକ୍ତି ଜଣକ ସେଫଲି ତଳକୁ ପଳେଇ ଆସିଲେ।
ସାର୍, ତାର ନାଁ, ଗାଁ?
ପଳେଇ ଆସିଲେ। ଏବେ ଯେହେତୁ ତାଙ୍କୁ ମୁଁ ଆଗରୁ କହିଲି ଟିକେ ବୟସ୍କ ବ୍ୟକ୍ତି, ତେଣୁ ଆମେ ତାଙ୍କୁ ଏବେ ଟିକେ କନସୋଲେସନ, ସାନ୍ତ୍ୱନା ଦଉଛୁ।
ନାଁ ତ ଜଣା ପଡିଗଲାଣି।
ସେ ନିଜକୁ ବାୟା ମହାରଣା ଫ୍ରମ୍ ଛତ୍ରପୁର, ବଳରାମ ଆଲିଆସ ବାୟା ମହାରଣା, ଛତ୍ରପୁରର ନିବାସୀ ବୋଲି କହୁଛନ୍ତି, କ୍ଲେମ୍ କରୁଛନ୍ତି। ତ ଯେହେତୁ ଏବେ ସେ ଓହ୍ଲେଇଛନ୍ତି ଏବଂ ଟିକେ ନର୍ଭସ ଅଛନ୍ତି, ମୁଁ ଭାବୁଛି ଯେ ଟିକେ ସମୟ ତାଙ୍କୁ ଦିଆଯିବା କଥା। ତାପରେ ଆମେ ବିସ୍ତୃତ ଭାବରେ ତାଙ୍କୁ ଆହୁରି ପଚରାଉଚରା କରିବୁ।
ପାଗଳ ହେଇଥିବ।
ନାଇଁ, ଦେଖନ୍ତୁ, ମୁଁ ଏବେ ଏ ବାବଦରେ କିଛି କହିବାର ସମୀଚୀନ ହେବ ନାହିଁ, କାରଣ ଆମେ ତାଙ୍କୁ ବୁଝିବାକୁ ପଡ଼ିବ ତାଙ୍କର ଇଣ୍ଟେନସନ କ'ଣ ଥିଲା, whether he was in any way associated with the temple, ମନ୍ଦିରର କିଛି ସମ୍ପର୍କରେ ଥିଲେ କି କିମ୍ବା କୌଣସି କାମ କରୁଥିଲେ କି, ଏସବୁ ତଥ୍ୟ ବୁଝିଲା ପରେ ହିଁ ଆମେ କିଛି କମେଣ୍ଟ କରିପାରିବୁ। ହଁ, ସେ ମନକୁ ମନ ଓହ୍ଲେଇଛନ୍ତି। ତ
କହିଲେ ଗୋଟେ କଥା କହିଲେ, ମୁଁ ପିଲାବେଳୁ ଚଢ଼ିବା ପାଇଁକା ପ୍ରାକ୍ଟିସ୍ କରିଥିଲି, ପିଲାବେଳୁ ମୁଁ ଚଢ଼ିବା ପାଇଁକା ମୁଁ ଉଦ୍ୟମ କରିଛି ସବୁଆଡ଼େ। ତେଣୁକରି ମୋର ଶେଷ ଆଶା ଥିଲା ଶ୍ରୀମନ୍ଦିର ମନ୍ଦିର ଉପରୁ ଚଢ଼ିବି। ତେଣୁକରି ହୁଏତ ତାଙ୍କର ସେଇ ଶେଷ ଆଶା ବୋଧେ ସେ ଏଇ ଶ୍ରୀମନ୍ଦିରରେ ଲିଭେଇଛନ୍ତି। କିନ୍ତୁ ତାଙ୍କର ସେଇ ଶେଷ ଆଶା ଥାଇପାରେ, କିନ୍ତୁ ଏହା ଶ୍ରୀମନ୍ଦିର ପ୍ରଶାସନ ପ୍ରତି ଆଉ ପୁଲିସ ପ୍ରଶାସନ ପ୍ରତି ବହୁତ ନିନ୍ଦନୀୟ। କିନ୍ତୁ ପୁନର୍ବାର ନ ଘଟୁ, ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି। ସିଏ କେମିତି ତାଙ୍କୁ ବୁଝାସୁଝା କରିକି ତଳକୁ ଆଣିବାର ମୋ ଗୋଟିଏ ଲକ୍ଷ୍ୟ ଥିଲା। ଆଜି ଭଲ ମନ୍ଦ କାଳେ ହବ, କାଳେ ଲୋକଟା ଡେଇଁ ପଡ଼ିବ, ଡରରେ ଡେଇଁ ପଡ଼ିବ କି ଡେଇଁ ପଡ଼ିବ, ସେଇ ଯୋଗୁଁ ମୁଁ କିଛି ପ୍ରଶ୍ନ ପଚାରିକି ତା ମନେ ରଖିବା ପାଇଁକା ମୁଁ ତାର ସବୁ କିଛି ମାନିକି ଆଉଁସ ଆଉଁସି କରିକି ଓହ୍ଲେଇକି।
ତମେ ତାକୁ କୋଉଠୁ ଆଣିଲ? ତମେ ତାକୁ କୋଉଠୁ ଆଣିଲ?
ଦେଖ, ମଝିଦେଉଳ ଆଉ ବଡ଼ଦେଉଳର ଯୋଉ ସମ୍ମୁଖ ଭାଗ ଥାଏ, ସେଇ ମନ୍ଦିରରୁ ତାକୁ ଆସ୍ତେ ଆସ୍ତେ ମୁଁ ଡାଉନ୍ କରିକି ନେଇକି ଆଣିଲି।
ତମାମ ପ୍ରଶ୍ନ ଉଠୁଛି ଏବଂ ଧୀରେ ଧୀରେ ଆମେ ଆଶା କରିବୁ ଏ ପ୍ରଶ୍ନର ବି ଉତ୍ତର ମିଳୁ ଯେ ବ୍ୟକ୍ତି ଜଣ କେମିତି ଚଢ଼ିଗଲେ, ଏତେ ସବୁ ବନ୍ଦୋବସ୍ତ ଥାଇ ବି।